ତ ସାଙ୍ଗମାନେ, ଖାଇସାରିଲିଣି। ଏବେ ଅଧଘଣ୍ଟା ଏଇ ଏକ୍ସରସାଇଜ କରିବି। ଲେଫ୍ଟ ଗୋଡ଼କୁ ତ ଟେକି ହେଉନି, ତ ସେଇଥିପାଇଁ ବସିକି ତାୱାଲ ବାନ୍ଧି ଦେଇଛି ପାଦରେ। ଏମିତି ଥିଲେ ଟାଣି ହେଉଛି। ଲେଫ୍ଟ ଗୋଡ଼କୁ କରିସାରିଲା ପରେ ରାଇଟ୍ ଗୋଡ଼କୁ ଦେଖନ୍ତୁ, ରାଇଟ୍ ଗୋଡ଼କୁ ଏତିକି ଟେକି ପାରୁଛି। ସୂର୍ଯ୍ୟର ଆଲୋକ ପୃଥିବୀରେ ପଡ଼ିବା ପାଇଁ କେତେ ସମୟ ନେଇଥାଏ? କହ।
8।
8 ବୋଲ କଣ?
8।
8 ସେକେଣ୍ଡ। କହ ଆୟୁଷ।
8 ମିନିଟ୍ ସମୟ।
ହଁ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରି ଏବେ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। 7ଟା ହେଲାଣି, 7ଟା ଟୁ 8ଟା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଖାଇସାରିଲିଣି। ଏବେ ଅଧଘଣ୍ଟା ଏଇ ଏକ୍ସରସାଇଜ କରିବି। ଲେଫ୍ଟ ଗୋଡ଼କୁ ତ ଟେକି ହେଉନି, ତ ସେଇଥିପାଇଁ ବସିକି ତାୱାଲ ବାନ୍ଧି ଦେଇଛି ପାଦରେ। ଏମିତି ଥିଲେ ଟାଣି ହେଉଛି ଆଗକୁ। ତ ସାଙ୍ଗମାନେ, ଏମିତି ଯଦି ଗୋଡ଼ ରହେ ତାହେଲେ ପଛକୁ ଏମିତି ଟାଣି ହେଉଛି, କିନ୍ତୁ ଆଗକୁ ନେଇ ହେଉନି, ଟିକେ ଝଟକା ଦେଲେ ହେଉଛି। ଏଇଟା ବି କରି ହେଉନଥିଲା, ଗୋଡ଼କୁ ଏମିତି ପଛକୁ ବି ଟାଣି ହେଉନଥିଲା, ଏବେ ହେଉଛି। ରାଇଟ୍ ଗୋଡ଼କୁ ନିଜେ ଟେକି ପାରୁଛି, ତ ସେଥିପାଇଁ ରାଇଟ୍ ଗୋଡ଼କୁ ତବାଲ ବାନ୍ଧୁନି। ଏଇ ଗୋଡ଼କୁ 15 ମିନିଟ୍ କରିସାରିଲା ପରେ ସେଇ ଗୋଡ଼କୁ କରିବି 15 ମିନିଟ୍, ଅଧଘଣ୍ଟା, ତାପରେ ରେଷ୍ଟ ନେବି ଘଣ୍ଟାଟେ। ଆଜି ଟିକେ ଲେଟ୍ରେ ଖାଇଲି। ମା ଯାଇଥିଲେ, ତାଙ୍କର ଗ୍ରୁପର କ'ଣ କାମ ଥିଲା, ତ ସେଇଠି ଯାଇଥିଲେ। 11ଟାରେ ଆସିଲେ, ରୋଷେଇ କରିଲେ। ତରକାରୀ କିଛି କରାହେଇନଥିଲା, ମାଛ କରାହେଇଥିଲା। ମୁଁ ଖାଉନି ଆଇଁଷ, ତ ସେଇଥିପାଇଁ ଭାତକୁ ଆଜି ପୁଣି ଭାଜିକି ଖାଇଲି। ବୁଟି ଖାଇଲା ମାଛ। ମାଛ ଖାଇଲୁ ପରା? କ'ଣ ତ ନାଇଁ କହୁଛୁ। ବାପା ରୋଷେଇ କରିପାରିଲେନି, ବାପା ବି ଜାଣିପାରିଲେନି ଯେ ମା ଯାଇଛନ୍ତି ଗ୍ରୁପରେ ମିଟିଂ କରିବା ପାଇଁ। ତ ଛତୁ ବେଡ୍ ଓଳାଉଥିଲେ। ଆଜି ଛତୁ ବେଡ୍ ସବୁ ଓଳା ହେଲା 60ଟା, ଆଉ କେତେଟା କାଟିକି 3-4 ଦିନ ହେଲାଣି। ଆଉ 3-4 ଦିନ ପରେ ବାହାରିବ ସେଇଠି ଛତୁ। ପୁଣି 3ଟାରେ ଯାଇକି ଦେଖିବି ଏକ୍ସରସାଇଜ କରିସାରିଲା ପରେ କେଉଁ ବେଡ୍ କେତେ ମାଇସୋଲେସନ୍ ଗ୍ରୋଥ୍ କରିଛି ଆଉ କେଉଁ ବେଡ୍ ଛତୁ ଫୁଟିବା ପାଇଁ ଉପଯୋଗୀ ହେଇଥିବ, ସେଇଟା ଦେଖିବି, ପାଣି ସ୍ପ୍ରେ କରିବା ପାଇଁ କହିବି। ବାପା ମା ଜାଣିପାରନ୍ତିନି। ବୁଟି ଆଜି ଏକ୍ସରସାଇଜ କରିଦେଲାନି, ପଳେଇଲା, ଉଠିକି ପଳେଇଲା ବୁଲିବା ପାଇଁ। ମା କରିଦେଇଥିଲେ, ନହେଲେ ସକାଳେ ବୁଟି କରିଦେଉଥିଲା। ତ ସାଙ୍ଗମାନେ, ବସିକି ଏକ୍ସରସାଇଜ ଅଧଘଣ୍ଟା କରିବି, ତାପରେ ଘଣ୍ଟାଟେ ଶୋଇବି, ପୁଣି ଉଠିକି ଏକ୍ସରସାଇଜ କରିବି। ଦିନ ବେଳେ ଶୋଇନଥାନ୍ତି, ପାହାନ୍ତିଆରେ ଉଠୁଛି ଶୋଇଲା ବେଳେ, ରାତିରେ ଶୋଇଲା ବେଳେ 11ଟା ହେଉଛି, ପୁଣି 4ଟାରେ ଉଠୁଛି। ତ ସେଇଥିପାଇଁ ଦିନ ବେଳେ ଘଣ୍ଟାଟେ ଶୋଉଛି। ତ ସାଙ୍ଗମାନେ, ଲେଫ୍ଟ ଗୋଡ଼କୁ କରିସାରିଲା ପରେ ରାଇଟ୍ ଗୋଡ଼କୁ ଦେଖନ୍ତୁ, ରାଇଟ୍ ଗୋଡ଼କୁ ଏତିକି ଟେକି ପାରୁଛି। ଏବେ ଅଧିକା ଟେକି ହେଉଛି ରାଇଟ୍ ଗୋଡ଼କୁ। ଲେଫ୍ଟ ଗୋଡ଼କୁ ଏମିତି ଟେକି ହେଉନି, ଖାଲି ଏମିତି ପଛକୁ ନେଇ ହେଉଛି। ସେଇଥିପାଇଁ ଏଇ ଯେଉଁ ତବାଲ ବାନ୍ଧିକି ଏକ୍ସରସାଇଜ କରୁଛି, କିନ୍ତୁ ରାଇଟ୍ ଗୋଡ଼କୁ ନିଜେ ଟେକି ଦେଉଛି। ତ ସେଥିପାଇଁ ରାଇଟ୍ ଗୋଡ଼କୁ ତବାଲ ବାନ୍ଧିବାକୁ ପଡ଼ୁନି। ତ ଯେତେବେଳେ ରାଇଟ୍ ଗୋଡ଼ ବି ଏମିତି ଟେକିବାକୁ ହେଉନଥିଲା, ତ ସେଇ ଟାଇମ୍ରେ ରାଇଟ୍ ଗୋଡ଼କୁ ବି ତବାଲ ବାନ୍ଧିକି ଏକ୍ସରସାଇଜ କରୁଥିଲି। ତ ଆସ୍ତେ ଆସ୍ତେ ଏଇ ଗୋଡ଼ ଟେକି ହେଇଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଏତିକି ପିଲା ଆସିଛନ୍ତି।
ରୁମ୍ରେ ବି ଜାଗା ହଉନି। ଏଥର କମ୍ ପିଲା ଆସୁଥିଲେ, ଦଶହରା ଦିନଠୁ ଆସିନଥିଲେ, ଏବେ ଆସୁଛନ୍ତି। ଏବେ ରୁମ୍ରେ ଭର୍ତ୍ତି, ଆଉ 2 ଜଣ ଆସିନାହାନ୍ତି। ତ ଦଶହରା ଗୋଟେ ଦିନ ହିଁ ଛୁଟି କରିଦେଇଥିଲି, ତାପରେ 3 ଜଣ ଆସୁଥିଲେ, ଆଉ କିଏ ବି ଆସୁନଥିଲେ, ଏବେ ଆସୁଛନ୍ତି। ତ ଆଗରୁ ଯୋଉଟା ପଢ଼ା ହେଇଥିଲା ପଚାରିବି ଏବେ, ଠିକ ସେ କହିପାରୁଛନ୍ତି ନା ନାହିଁ। ହଁ, କହ।
କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି।
ମରୀଚି। ସାତଟି ତାରାର ନାଁ ସିଏ କହିଲା। ତ ମନେ ପୁଲସ୍ୟ, ପୁଲସ୍ୟ ଆଉ କଣ କୋଉଟା ତୁ ଗୋଟେ ତିଆରି କଲୁ ନା କଣ? ପୁଲହ ଓ କତ୍ରୁ ଦୁଇଟି ତାରାକୁ ଯଦି ଗୋଟେ ସରଳ ରେଖା ଟଣାଯାଏ, ତା ଆଗରେ ଗୋଟେ ଅଧିକ ଆଲୋକ ଦିଶୁଥିବା ନକ୍ଷତ୍ର ବା ତାରା ଦିଶେ, ସେଇ ତାରାର ନାଁ କଣ?
ନିଷେଧ। ନିଷେଧ।
କି ନା କି ନା? ଧ୍ରୁବ ତାରା। ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା କେତେ? ତୁଇ ଗୋଟେ ବି ତ କହୁନୁ।
ମେରୁ। ମେରୁ।
କହ।
150 ନିୟୁତ କିଲୋମିଟର।
ସୂର୍ଯ୍ୟର ଆଲୋକ ପୃଥିବୀରେ ପଡ଼ିବା ପାଇଁ କେତେ ସମୟ ନେଇଥାଏ କହ?
8।
8 ବୋଲ କଣ?
8।
8 ସେକେଣ୍ଡ। କହ ଆୟୁଷ।
8 ମିନିଟ ସମୟ।
ହଁ, 8 ମିନିଟ ସମୟ ଲାଗେ, 8 ସେକେଣ୍ଡ। ପୁଣି ପୃଥିବୀରେ ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ସୂର୍ଯ୍ୟଙ୍କର କେଉଁ ଶକ୍ତି ଅଛି? ଦି ଜଣ ଏକା ତୋର କଣ? ପୃଥିବୀର ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ସୂର୍ଯ୍ୟଙ୍କର କେଉଁ ଶକ୍ତି ଅଛି? ସଞ୍ଜନା, କହ।
ମହାକର୍ଷଣ ଶକ୍ତି।
ଏ?
ମହାକର୍ଷଣ ଶକ୍ତି।
ମହାକାଶ ଶକ୍ତି। କହ।
ମହାକର୍ଷଣ ଶକ୍ତି।
ମହାକର୍ଷଣ ଶକ୍ତି। ସାଙ୍ଗମାନେ, ପିଲାମାନେ ଆସିଛନ୍ତି। ଦଶହରା ପୂର୍ବରୁ ପଢ଼ା ହେଇଥିଲା, ପଚାରୁଥିଲି। 2 ଜଣ ସିକ୍ସ କ୍ଲାସର 2 ଜଣ କହିପାରୁଛନ୍ତି ଟିକେ, ଗୋଟେ ଗୋଟେ କହିପାରୁନାହାନ୍ତି। ଆଉ ଓମ୍ କିଛି ବି କହିପାରୁନି। ସେ ଆମ ଘରକୁ ଲାଗିକି ତାଙ୍କ ଘର, ପଢୁନି। ଆଉ 2 ଜଣ କହିପାରୁଛନ୍ତି। ଛୋଟ ପିଲାମାନଙ୍କୁ ଏବେ ଏ ଫର୍ ଏପୁଲ ଏଇଟା ଯାକ ପଚାରିବି, ତ ସେଟା ଯାକ କହୁଥିଲେ। ଏବେ କିଏ କିଏ କହିପାରୁଛନ୍ତି ଦେଖିବା। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରି ଏବେ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। 7ଟା ହେଲାଣି, 7ଟା ଟୁ 8ଟା ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଘଣ୍ଟାଟେ କରିସାରିଲା ପରେ ରାତିରେ 7ଟା ଟୁ 8ଟା, ତାପରେ ଏବେ ବଲ୍ର ଏକ୍ସରସାଇଜ କରୁଛି। ଏଇଠି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରୁଛି। ତାପରେ ଏଇ ଯେଉଁ ବଲ୍ରେ 10 ମିନିଟ୍ ଏଇ ଏକ୍ସରସାଇଜ କରୁଛି, ଅଣ୍ଟାର ବାଲାନ୍ସ ଆସିବା ପାଇଁ। ତାପରେ ପେଡାଲିଂ ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଏବେ ବସିକି ଏ ଏକ୍ସରସାଇଜ କରିବି। ଏଇଟା ସରିଲା ପରେ ପେଡାଲିଂ ଏକ୍ସରସାଇଜ କରିବି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।